ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଗ୍ରୀଷ୍ମ ପ୍ରଭାବ, ଯାହାକୁ ଅଂଶୁଘାତ ବୋଲି କୁହାଯାଇଥାଏ ଏବଂ ଏହାକୁ ଇଂଲିଶରେ ସନଷ୍ଟ୍ରୋକ୍ ବୋଲି ମଧ୍ୟ କୁହାଯାଇଥାଏ। ଆମେ ଡିସ୍କସନ୍ କରିବା କି ଏହାର କାରଣ କ'ଣ ରହିଛି ଏବଂ ଲକ୍ଷଣ କ'ଣ ରହିଛି ଏବଂ ନିରାକରଣ ଆମେ କେମିତି ଉପାୟରେ କରିପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ମାନେ ଅଂଶୁଘାତ ବା ସନଷ୍ଟ୍ରୋକ୍ ବେସିକାଲି ଗ୍ରୀଷ୍ମ ଋତୁରେ ବା ସମର ଭେକେସନ୍ରେ ଆପଣଙ୍କୁ ହେଇଥାଏ। ଆପଣଙ୍କୁ ଏତିକି ତ ନଲେଜ ଆପଣଙ୍କୁ ଡେଫିନେଟଲି ଅଛି। କାହିଁକି ଗ୍ରୀଷ୍ମ ଋତୁରେ ହେଇଥାଏ? କାହିଁକି ତ ଖରାଦିନ ବା ଗ୍ରୀଷ୍ମ ଋତୁରେ ହିଁ ବେଶୀ ଅଧିକ ଆପଣଙ୍କୁ ଖରା ମିଳିଥାଏ ଏବଂ ତା ସହିତ ଆପଣଙ୍କୁ ଝାଞ୍ଜି ପବନ, ଏକ ଝାଞ୍ଜିର ୱାର୍ଡ଼ ଆପଣଙ୍କୁ ଏଠି ପର୍ଟିକୁଲାର ୟୁଜ୍ ହେଇଛି, ତ ଝାଞ୍ଜି ପବନ ବି ମଧ୍ୟ ଆପଣଙ୍କୁ ମିଳେ। ତ ସେ ପବନ କେମିତି ନା ପୁରା ଗରମ ପବନ ଆପଣଙ୍କୁ ମିଳିଥାଏ। ଆମେ ଯଦି କ୍ଲାଇମେଟ୍ ଅଫ୍ ଇଣ୍ଡିଆରେ ଆମେ ଡିସ୍କସନ୍ କରିଥିଲେ କି ଝାଞ୍ଜି ପବନ କେଉଁ ଟାଇମ୍ରେ ବହେ, କ'ଣ ହୁଏ, ତାର ଡିଟେଲ୍ସ ମଧ୍ୟ ଆମେ ଡିସ୍କସନ୍ କରେଇ ସାରିଛେ। ତ ସେଇ ଟାଇମ୍ରେ ଯେତେବେଳେ ଗୋଟିଏ ଲୋକ ବହୁତ ଖରା ହେଇଥିବ, ଟାଣ ଖରା ହେଇଥିବ, ସେ ବାହାରକୁ ଯାଉଛି, ତ କ'ଣ ହେବ? ତା ବଡ଼ିରେ କ'ଣ ସେ ଅବଜର୍ଭ କରିବ? ଟାଣ ଖରା ମଧ୍ୟ ଅବଜର୍ଭ କରିବ ଏବଂ ତା ସହିତ ଝାଞ୍ଜି ପବନ ମଧ୍ୟ ଅବଜର୍ଭ କରିବ। ତ ଯେତେବେଳେ ଏଇ ଦୁଇଟାକ ଜିନିଷ ଆସିକି ଆମ ବଡ଼ିରେ ଟଚ୍ କରିବ ବା ଆମ ବଡ଼ି ସଂସ୍ପର୍ଶରେ ଆସିବ, ତ ଡେଫିନେଟଲି ଆମର କ'ଣ ହେବ? ଆମ ବଡ଼ିରେ ଯେତିକି ଜଳୀୟ ଅଂଶ ଅଛି, ତ ସେ ଆସ୍ତେ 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 କମିଯିବାରେ ଲାଗିବ। ଏବଂ ଲକ୍ଷଣ ମାନେ କେମିତି ଦେଖାଯିବ କି ଯେମିତିକି ବଡ଼ିର ଟେମ୍ପରେଚର ମାନେ ସଡନଲି ଇନକ୍ରିଜ୍ ହେଉଛି। କାହିଁକିନା ଅଧିକ ହିଟ୍ ଅଛି ବା ଅଧିକ ଖରା ଅଛି, ଜଷ୍ଟ because hit ପାଇଁ ଆମ ବଡ଼ିର ଟେମ୍ପରେଚର ସଡନଲି ଇନକ୍ରିଜ୍ ହେଇଯିବ। ଏବଂ ତ ସ୍ୱାଭାବିକ ଖରାକୁ ଗଲେ ହେଡ଼େକ୍ ହୁଏ। ବଟ୍ ହେଡ଼େକ୍ ଯେଉଁ ଆମର ନା ବହୁତ ଲଙ୍ଗ ଟାଇମ୍ ଧରିକି ରହିବା, ମାନେ ଲେଟ୍ ଆପଣ ସକାଳୁ 10ଟା ବେଳୁ ବାହାରି ଯାଇଛନ୍ତି, ଆପଣ ପୁରା ଖରାରେ 1 କିଲୋମିଟର ୟା 2 କିଲୋମିଟର ଚାଲି ଚାଲି ଯାଇଛନ୍ତି ବିନା ଛତା, ବିନା ଗାମୁଛାରେ ସମଥିଙ୍ଗରେ, ତ ଆପଣଙ୍କ ମୁଣ୍ଡ କ'ଣ କରୁଛି? ପୁରା ଖରାକୁ ଅବଜର୍ଭ କରିଛି। ଆପଣଙ୍କ ବଡି ମେ ବି ସେ ଝାଞ୍ଜି ପବନକୁ ଅବଜର୍ଭ କରିନେଇଛି, କିନ୍ତୁ ଆପଣଙ୍କ ମୁଣ୍ଡ କରିପାରୁ ନାହିଁ। ତ ଆପଣଙ୍କ ହେଡ଼େକ୍ ପୁରା ମାନେ ସକାଳ 10ଟାରୁ ନେଇକି ତାପର ଦିନ ୟା 2 ଦିନ ଯାଏ କଣ୍ଟିନ୍ୟୁସଲି ଲାଗିକି ରହିଛି, ତ ଆପଣ ଜାଣିପାରିବେ କି ଆପଣ ଯଦି ଆଉ 2 ଘଣ୍ଟା କି 3 ଘଣ୍ଟା ଯଦି ଖରାରେ ସେମିତି ୱାକିଂ କରିଥାନ୍ତେ ୟା ଚାଲିଥାନ୍ତେ, ତ ଆପଣଙ୍କୁ ଡେଫିନେଟଲି କ'ଣ ହେଇଥାନ୍ତା? ସନଷ୍ଟ୍ରୋକ୍ ହେବାର ଚାନ୍ସେସ୍ ମଧ୍ୟ ରହିଥିଲା, ଯେଉଁଟାକି ଲକ୍ଷଣ ମାନେ ସନଷ୍ଟ୍ରୋକ୍ ହେବାର ପୂର୍ବରୁ ଲକ୍ଷଣ ଆପଣଙ୍କୁ ଏମିତି ସବୁ ଦେଖାଯାଇଥାଏ। ଏବଂ କାହାର କାହାର ମଧ୍ୟ ମାନେ ତାଙ୍କ ସ୍କିନ୍ କ'ଣ ହେଇଥାଏ? ବହୁତ ରେଡ଼୍ ପଡ଼ିଯାଇଥାଏ। ଆଉ ଯେତେବେଳେ ସ୍କିନ୍ ସିଏ ଗୋରା ହୁଅନ୍ତୁ କି ଆପଣ କହିବେ କି ଗୋରା ପିଲାଙ୍କର ସ୍କିନ୍ ସବୁବେଳେ ରେଡ଼୍ ପଡ଼ିଯାଏ, ସେମାନଙ୍କର ଖରାରେ ଗଲେ ପଡ଼ିଯାଏ। ଇଭେଞ୍ଚୁଆଲି ଆପଣ ମାନେ ଯିଏ ବି କଳା ବି ଥିବେ ବା ସାବନା ବି ଥିବେ, ତ ସେମାନଙ୍କର ବି ୱାନ୍ ଟାଇପ୍ ଅଫ୍ ସେମାନେ ଜାଣିପାରିବେ କି ସେମାନଙ୍କ ସ୍କିନ୍ରେ ମାନେ ଅଜୀବ ସା ରିଆକ୍ସନ୍ ହେଉଛି। କାହିଁକି ନା ଅଧିକ ଖରା ପାଇଁ ଏସବୁ ରିଆକ୍ସନ୍ ହେଇଥାଏ। ତ ଆପଣ ଜାଣିନେବେ କି ଏଇଟା ଆପଣଙ୍କୁ ସନଷ୍ଟ୍ରୋକ୍ ହେବାର ପୂର୍ବରୁ ଲକ୍ଷଣ ଆପଣଙ୍କୁ। ଏବଂ ବହୁତ ଲୋକ ସେନ୍ସଲେସ୍ ମଧ୍ୟ ହୋଇଯାଇଥାନ୍ତି ବା ଚେତାଶୂନ୍ୟ ମଧ୍ୟ ହୋଇଯାଆନ୍ତି। ଏଇସବୁଥିରୁ ଆମେ ଜାଣିବା କି ଆମକୁ ସନଷ୍ଟ୍ରୋକ୍ ହେବାର ମାନେ ଚାନ୍ସେସ୍ ଅଛି, ବା ଆମକୁ ଯଦି ବି ଜଣକୁ ହେଇଯାଇଛି, ଜଣେ ଚେତାଶୂନ୍ୟ ହେଇଯାଇଛି, ତ ସିଏ ବି ମଧ୍ୟ ଜାଣିପାରିବ କି ତାକୁ ସନଷ୍ଟ୍ରୋକ୍ ହେଇଯାଇଛି ବୋଲି। ଏବଂ ବେସିକାଲି ଯଦି ଆମେ ଡିସ୍କସନ୍ କରିବା ଆକ୍ଚୁଆଲି କାହାକୁ ସନଷ୍ଟ୍ରୋକ୍ ବେଶୀ ହେଇଥାଏ, ଯେମିତିକି ଛୋଟ ପିଲା ହେଇଯାଆନ୍ତୁ, ବୟସ୍କ ବ୍ୟକ୍ତି ହେଇଯାଆନ୍ତୁ, ପ୍ରେଗନେଣ୍ଟ ଲେଡ଼ି ହେଇଯାଆନ୍ତୁ ଏବଂ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ବା ଆଥଲେଟିକ୍ ମାନେ, ତ ସେମାନଙ୍କୁ ବେଶୀ ହେଇଥାଏ। କାହିଁକିନା ସେମାନଙ୍କର ଯେଉଁ ଏକ୍ସପୋଜର୍ ମାନେ ହିଟ୍କୁ ଯେଉଁ ଏକ୍ସପୋଜର୍ କରିବା ମାନେ ସେମାନେ ନା ବେଶୀ କରନ୍ତି, କାହିଁକିନା ସେମାନେ ତାଙ୍କୁ ଅଧିକ ଜିନିଷ ଦରକାର, ଯେମିତିକି ତାଙ୍କୁ ଏୟାର, ଖୋଲା ଏୟାର ୟା ସମଥିଙ୍ଗ ସବୁକିଛି ଏକ୍ସଟ୍ରା ଏକ୍ସଟ୍ରା ଦରକାର। ତ ସେଥିପାଇଁ କ'ଣ ହୁଏ ନା ସେମାନଙ୍କୁ ଶୀଘ୍ର ଶୀଘ୍ର ଅଂଶୁଘାତ ହେବାର ବା ସନଷ୍ଟ୍ରୋକ୍ ହେବାର ଚାନ୍ସେସ୍ ମଧ୍ୟ ରହିଥାଏ। ଓକେ। ଏବଂ ଆମେ ଯଦି ଏହାର ନିରାକରଣ ବିଷୟରେ ଆମେ ଡିସ୍କସନ୍ କରିବା କି କେମିତି ଏହାର ପ୍ରିଭେନ୍ସନ୍ ଆମେ ନେଇପାରିବା, ଯେମିତିକି ଆମେ ଅଧିକରୁ ଅଧିକ ଫ୍ରୁଟ୍ସ ଖାଇବା ଖରାଦିନରେ, ବେସିକାଲି ଖରାଦିନରେ, ଏବଂ ଫ୍ରୁଟ୍ସ ଖାଇବା ଯେମିତିକି ଯେଉଁଥିରେ କି ବେଶୀ ଜୁସ୍ ଟାଇପ୍ର ଫ୍ରୁଟ୍ସ ଥିବ, ତ ତାକୁ ଖାଆନ୍ତୁ, ୟା ଆଇଦର ଆପଣ ଜୁସ୍ ମଧ୍ୟ ପିଅନ୍ତୁ, ଯାହାକୁ ଆପଣ ମାର୍କେଟରେ ୟା ଆପଣ ଯେଉଁଠି ଯଦି ଛୋଟ ଛୋଟ ଗାଁ ମାନଙ୍କରେ ମଧ୍ୟ, ବଡ଼ ବଡ଼ ସହରରେ ଯେମିତିକା ବହୁତ ଭେରାଇଟି ଟାଇପ୍ର ଜୁସ୍ ଆଭେଲେବୁଲ୍, ତ ଗାଁ ମାନଙ୍କରେ ୟା ଛୋଟ ଛୋଟ ସହର ମାନଙ୍କରେ ଆପଣ ଆଖୁ ରସ ୟୁଜ୍ କରିପାରିବେ, ଲେମ୍ବୁ ପାଣି ୟୁଜ୍ କରିପାରିବେ, ଏ ପାଣି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବଂ ଓଭର ଏକ୍ସପୋଜର୍ ମାନେ କରିବାନି, କାହିଁକିନା ଓଭର ଏକ୍ସପୋଜର୍ କଲେ ହିଁ ଆମକୁ କ'ଣ ହେବ? ସନଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଧିକ ଅଛି। ଏବଂ ପାଣି ଆମେ ଅଧିକରୁ ଅଧିକ ୟୁଜ୍ କରିବା ଏବଂ ଅଏଲି ଫୁଡ଼୍, ଯେତେ ବି ଅଏଲି ଫୁଡ଼୍ ଅଛି, ତ ବହୁତ ଆଜିକାଲି ଆପଣମାନେ ବହୁତ ମାନେ ଚାଉମିନ୍, ଏଗ୍ ରୋଲ୍, ମାନେ ବେଶୀ ଫାଷ୍ଟ ଫୁଡ଼୍ ଆଡ଼କୁ ଆପଣ ବେଶୀ ଅଗ୍ରସର ହେଉଛନ୍ତି, ତ ସେସବୁକୁ ଆମେ ଯେତେରୁ ଯେତେ ଆଭଏଡ଼ କରିବା ଇଭେଞ୍ଚୁଆଲି ସନଷ୍ଟ୍ରୋକ୍ ପାଇଁ ଏବଂ ତା ସହିତ ବି ଆମ ଫ୍ୟୁଚର୍ ପାଇଁ ବି ମୁଁ ମଧ୍ୟ ଆପଣଙ୍କୁ କହୁଛି କି ଆମ ଫ୍ୟୁଚର୍ ପାଇଁ ଆପଣ ଅଏଲି ମାନେ ଫୁଡ଼୍ ଯେତେ କମ୍ରୁ କମ୍ ଖାଆନ୍ତୁ। ଏବଂ ସମରରେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ମାନେ ଗ୍ଲାସ୍ ୟୁଜ୍ କରନ୍ତୁ, ମାନେ ଗଗଲ୍ସ ୟୁଜ୍ କରନ୍ତୁ, ଦେନ୍ ଆପଣ କ୍ୟାପ୍ ୟୁଜ୍ କରନ୍ତୁ ୟା ଅମ୍ବ୍ରେଲା ୟୁଜ୍ କରନ୍ତୁ। ଦେନ୍ ଆପଣ ପୁରା ଫୁଲ୍ ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ଗ୍ଲୋଭ୍ସ ଫ୍ଲୋଭ୍ସ, କାହିଁକିନା ଆପଣଙ୍କ ସ୍କିନ୍ରେ ଖରାକୁ ନ ପଡ଼ିବାର, ମାନେ ଖରା ଯେମିତି ନ ପଡ଼ୁଛି, ତାହେଲେ ଯାଇକି ଆପଣଙ୍କ ବଡି ଯେଉଁ ଏକ୍ସପୋଜର୍, ଓଭର ଏକ୍ସପୋଜର୍ କରିବା କଥା ସେ କରିବନି। କାହିଁକିନା ଆକ୍ଚୁଆଲି ଆମ ବଡ଼ିକୁ ଆମ ସ୍ୱାଭାବିକ ଟେମ୍ପରେଚର୍ ଆମ ବଡ଼ିରେ ଗୋଟେ ରହିବ। ତ ଯେତେବେଳେ ସ୍ୱାଭାବିକ ଟେମ୍ପରେଚରରୁ ଅଧିକ ଟେମ୍ପରେଚର୍ ଏନଭାରମେଣ୍ଟରେ ରହୁଛି, ତ ଡେଫିନେଟଲି ଆମେ ବି ଯେତେବେଳେ ବାହାରକୁ ଯାଉଛେ, ତ ସେ ଓଭର ଟେମ୍ପରେଚର୍ ଆମ ବଡ଼ିକୁ ମଧ୍ୟ କ'ଣ କରିବ, ମାନେ ଡ୍ୟାମେଜ୍ ମଧ୍ୟ ପହଞ୍ଚାଇବ। ଏବଂ ସମରରେ ଆପଣ 2ରୁ 3 ଥର ମାନେ ବାଥ୍ ନିଅନ୍ତୁ ବା ଗାଧାନ୍ତୁ, କାହିଁକିନା ସେଥିରେ ଆପଣଙ୍କ ବଡି ଯେତେ ବି ହିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କି 2ରୁ 3 ଥର ଆପଣଙ୍କୁ ଗାଧୋଇବା ପାଇଁ, ୟା ମାନେ ନୁହେଁ ଯେ ଆପଣ ସଡନ୍ ବାହାରକୁ ଯାଇଛନ୍ତି, ଆସିବେ, ଆପଣ ଡୁବକି ଲଗେଇଦେବେ ଯାଇକି। ତ ବିଲକୁଲ ବି ସେମିତି ନୁହଁ। ଆରାମସେ ଥଣ୍ଡା ହେଇସାରିଲା ପରେ ଫ୍ୟାନ୍ ତଳେ ବସନ୍ତୁ ୟା ଏସିରେ ବସନ୍ତୁ। ଥଣ୍ଡା ହେଇସାରିଲା ପରେ, ବଡି ନର୍ମାଲ୍ ଟେମ୍ପରେଚରକୁ ଆସିସାରିଲା ପରେ ଆପଣ ଯାଇକି ବାଥ୍ ନିଅନ୍ତୁ, କାହିଁକିନା ଏଥିରେ ଆମ ଯେଉଁ ବଡ଼ିର ଯେଉଁ ଓଭର ଏକ୍ସପୋଜର୍, ତ ସିଏ ମେଣ୍ଟେନ୍ ହେଇକି ରହିବ। ଏବଂ ସମରରେ ବହୁତ କିଛି ପ୍ରିଭେନ୍ସନ୍, ଯେମିତିକି ଆମ ଓଡ଼ିଆରେ ମଧ୍ୟ ଅଛି, ତୋରାଣି ପିଇବା ପାଇଁ, ବାସି ତୋରାଣି ପିଇବା ପାଇଁ, ଦହି ପିଇବା ପାଇଁ, ଏସବୁ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କ ବଡ଼ିକୁ ମେଣ୍ଟେନ୍ କରିକି ରଖିବ। ଯେମିତିକି ଆମ ରାଜ୍ୟରେ କେବେ ପ୍ରଥମ ଥର ପାଇଁ ଅଂଶୁଘାତ ହେଇଥିଲା? 1998ରେ ପ୍ରଥମ ଥର ପାଇଁ ଅଂଶୁଘାତ ହେଇଥିଲା। ଯେମିତିକି ମୁଁ ଆପଣଙ୍କୁ କହିଲି କି ଗ୍ରୀଷ୍ମ କାଳରେ ହେଇଥାଏ, ତ ସେଥିପାଇଁ ଏହାର ନାମ ମଧ୍ୟ ଗ୍ରୀଷ୍ମ ପ୍ରବାହ ରଖାଯାଇଛି। ଯେମିତିକି ଏପ୍ରିଲ ଆଣ୍ଡ ମେ, ଆପଣ ଜାଣିଥିବେ କି ଆମ ବୈଶାଖ ମାସ ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ ରହିଥାଏ। ତ ସେଥିପାଇଁ ଆମକୁ ଉତ୍କଳ ଦିବସ ପରେ ପରେ ଜଷ୍ଟ ଆମେ ଆମର ପଣା ସଂକ୍ରାନ୍ତି ପାଳନ କରିଥାଉ। ଏପ୍ରିଲ 14ରେ ଆମେ ପଣା ସଂକ୍ରାନ୍ତି ପାଳନ କରିଥାଉ। ତ ସେଇଟା ହେଉଛି ଓଡ଼ିଶାର ନବବର୍ଷ ବୋଲି ମାନାଯାଇଥାଏ। ଏବଂ ପୁରା ମାନେ ଆମେ ଯଦି କହିବା, ହିନ୍ଦୁମାନଙ୍କର ନବବର୍ଷ ହିଁ ଏପ୍ରିଲ 14କୁ ନିଆଯାଇଥାଏ। ଯେଉଁ ଆମେ ଜାନୁଆରୀ 1କୁ ଆମେ ପାଳନ କରୁଛେ, ତ ସେଇଟା ଆକ୍ଚୁଆଲି ଆମର ନୁହଁ, ସେଇଟା ମାନେ ଇଂରେଜମାନଙ୍କ ପାଖରୁ ଆମେ ଆଡପ୍ଟ ଜଷ୍ଟ କରିଛେ। ଯେମିତି ଆମେ ବହୁତ ଗୁଡ଼ାଏ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଛେ ବହୁତ ଦେଶମାନଙ୍କରୁ, ତ ଜଷ୍ଟ ଆମେ ନୂଆ ବର୍ଷ ଆମେ ସେମାନଙ୍କ ପାଖରୁ ଆଡପ୍ଟ କରିଛେ। ଓକେ, ସେଇଟା ଖ୍ରୀଷ୍ଟିଆନ, ତ ସେଥିପାଇଁ ତା ପୂର୍ବରୁ ଆପଣ ଶୁଣିଥିବେ କି ମେରି ଖ୍ରୀଷ୍ଟମାସ, ଏସବୁ ଆପଣ କରିଥିବେ। ଓକେ, ଆମେ ଯଦି ଆମ ଓଡ଼ିଶା କଥା ଡିସ୍କସନ୍ କରିବା କି କେଉଁ କେଉଁ ଜିଲ୍ଲାରେ ବେସିକାଲି ଅଧିକରୁ ଅଧିକ ଆମକୁ ଅଂଶୁଘାତର ଶିକାର ବା ଅଂଶୁଘାତର ଜିଲ୍ଲା କେଉଁ କେଉଁ ଜିଲ୍ଲା ଗୁଡ଼ିକ ହେଇଥାନ୍ତି, ଯେମିତିକି ଆମେ ରାଉରକେଲା ନେଇଯାଉ, ସମ୍ବଲପୁର, ଟିଟଲାଗଡ଼। ଟିଟଲାଗଡ଼ରେ ତ ବହୁତ ଅଂଶୁଘାତର କେସ୍ ଆସିଥାଏ। ବଲାଙ୍ଗୀର, ରାୟଗଡ଼ା, ଭବାନୀପାଟଣା, ଏଇସବୁଥିରେ ଅଧିକରୁ ଅଧିକ ଆମକୁ ଦେଖିବାକୁ ମିଳିଥାଏ। ଏବଂ ଇନ୍ the same case ଆମେ ଯଦି ସେଣ୍ଟ୍ରାଲ ଜୋନ୍ ବା ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ କଥା ଡିସ୍କସନ୍ କରିବା, ସେମିତିକି ତାଲଚେର, କେଉଁଝର, ଏଇସବୁ ଅଞ୍ଚଳରେ ମଧ୍ୟ ଅଧିକ ଆପଣଙ୍କୁ, ଅନୁଗୁଳ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଦେନ୍ ଆମେ ଯଦି ଉପକୂଳବର୍ତ୍ତୀ ମାନେ କୋଷ୍ଟାଲ ଲାଇନ୍ କଥା ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆପଣ ବାଲେଶ୍ୱର ନେଇଯାଆନ୍ତୁ, ଭଦ୍ରକ ନେଇଯାଆନ୍ତୁ, କଟକ ନେଇଯାଆନ୍ତୁ, ଭୁବନେଶ୍ୱର ନେଇଯାଆନ୍ତୁ, ବ୍ରହ୍ମପୁର ନେଇଯାଆନ୍ତୁ, ଯାଜପୁର ନେଇଯାଆନ୍ତୁ, ଭଦ୍ରକ ନେଇଯାଆନ୍ତୁ, ଏସବୁ ଅଞ୍ଚଳରେ ଆପଣଙ୍କୁ ଅଧିକରୁ ଅଧିକ କ'ଣ ଦେଖିବାକୁ ମିଳେ? ଅଂଶୁଘାତ ଦେଖିବାକୁ ମିଳିଥାଏ। କାହିଁକିନା ସ୍ୱାଭାବିକ ଟେମ୍ପରେଚର ଏଥିରେ ଆସ୍ତେ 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 ଖରାଦିନରେ ଇନକ୍ରିଜ୍ ହେଇଥାଏ। ଏବଂ ମାନେ ବେଳେବେଳେ ଅଂଶୁଘାତର ମାନେ ଶିକାର ହେଇକି ମଧ୍ୟ ବହୁତ ଲୋକ ମଧ୍ୟ ତାଙ୍କ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ତ ଜଷ୍ଟ ହାଲକା ହାଲକା ପ୍ରିଭେନ୍ସନ୍ ଅଛି, ମାନେ କିଛି ମାନେ ଡିଫିକଲ୍ଟ ନାହିଁ, କାହିଁକିନା ଡେ ବାଇ ଡେ, ଯେମିତିକି ମୁଁ ପୂର୍ବରୁ ମଧ୍ୟ ଡିସ୍କସନ୍ କରିସାରିଛି, ଗ୍ଲୋବାଲ୍ ୱାର୍ମିଂ ବହୁତ ରେଟ୍ରେ ବଢ଼ୁଛି। ତ ମାନେ ଆମ ପାଖରେ ଆଉ କିଛି ଚାରା ହିଁ ନାହିଁ। ତ ଯାହା ବି ହେଲେ ଆମକୁ ହିଁ ସତର୍କ ରହିବାକୁ ପଡ଼ିବ। ଆମେ ଚାହିଁଲେ ବି ବର୍ତ୍ତମାନ କିଛି କରିପାରିବାନି। ଗୋଟେ କାମ ଆମେ କରିପାରିବା, ଯେମିତିକି ମୁଁ ବହୁତ ପୂର୍ବରୁ କହିଛି କି ଆପଣ ମାନେ ନିହାତି ଗୋଟେ ଗୋଟେ ବୃକ୍ଷରୋପଣ ଆଟଲିଷ୍ଟ କରନ୍ତୁ, ଯେଉଁଥିରେ କି ଆମେ ମେଣ୍ଟେନ୍ କରିପାରିବା। ଆଟଲିଷ୍ଟ ଆମେ ତ କମେଇ ପାରିବାନି, ଆଟଲିଷ୍ଟ ମେଣ୍ଟେନ୍ କରିକି ଆମେ ଗୋଟେ ଜିନିଷକୁ ରଖିପାରିବା କି ହଁ, ଏଇ ବର୍ଷ 50 ଡିଗ୍ରୀ ସେଲସିୟସ୍ ହାଏଷ୍ଟ ରହିଛି, ମାନେ ତ ନେକ୍ସଟ 5 ବର୍ଷ ମଧ୍ୟ ଆଟଲିଷ୍ଟ 50 ଡିଗ୍ରୀ ସେଲସିୟସ୍ ରହୁ। ତ ତାପରେ ଆମେ ଦେଖିବା କି କ'ଣ କରିବା, କ'ଣ ନାହିଁ, କାହିଁକିନା ବହୁତ ଜିନିଷ ବହୁତ ରେଟ୍ରେ ବଢ଼ି ଚାଲିଛି। ଅଂଶୁଘାତ ଥିଲା ଜଳବାୟୁର ଏକଦମ ଲାଷ୍ଟ ଟପିକ୍। ଏଥିସହିତ ଆମେ ଓଭରଅଲି ଜଳବାୟୁ ବା କ୍ଲାଇମେଟ୍କୁ ଆମେ ସରେଇଲେ। ଆମେ ନେକ୍ସଟ କ୍ଲାସ୍ରେ ଚତୁର୍ଥ ଅଧ୍ୟାୟକୁ ଡିସ୍କସନ୍ କରିବା। ଚତୁର୍ଥ ଅଧ୍ୟାୟରେ ଆପଣଙ୍କ ରହିବ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ବିଷୟରେ ରହିବ। ତ ଆମେ ଫାଷ୍ଟ ପ୍ରାକୃତିକ ଉଦ୍ଭିଦ ବିଷୟରେ ଡିସ୍କସନ୍ କରିବା, କାହିଁକିନା ସେ ଆପଣଙ୍କର ପ୍ରଥମ ପାଠ ରହିଛି। ଦେନ୍ ଆମେ ନେକ୍ସଟରେ ବନ୍ୟପ୍ରାଣୀଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ଗୋଟିଏ ପରେ ଗୋଟିଏ ଆରାମସେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। Thanks for watching, thanks for listening, have a great day.